ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁମୁଦିନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ଛତୁ ଚିପ୍ସ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଛତୁ ଚିପ୍ସ। ଏହି ଛତୁ ଚିପ୍ସ ପ୍ରସ୍ତୁତ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ମାନ ଦରକାର। ଛତୁ ଚିପ୍ସ କରିବା ପାଇଁ ମୁଁ 250 ଗ୍ରାମ ଛତୁ ନେଇଛି। ଆପଣମାନେ ଏହାର ପରିମାଣ ମଧ୍ୟ ବଢ଼ାଇ ପାରିବେ। ମୋର 250 ଗ୍ରାମ ଦରକାର, ତେଣୁ ମୁଁ ସେତିକି ଆଣିଛି। 1 ଇଞ୍ଚ ଅଦାକୁ ମୁଁ ପେଷ୍ଟ କରିଦେଇଛି। ଏଥିରେ ରସୁଣ 7-8 କୋଲା ମଧ୍ୟ ପେଷ୍ଟ ହୋଇଛି। ଗୋଟିଏ ଛୋଟ ଚାମଚ ଡାଲଚିନି ପାଉଡ଼ର, ଗୋଟିଏ ଛୋଟ ଚାମଚ ଜିରା ପାଉଡ଼ର, ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟିଏ ଛୋଟ ଚାମଚ ମିଟ୍ ମସଲା, ଅଧ ଚାମଚ କାଶ୍ମୀର ଚିଲି ପାଉଡ଼ର, 1.5 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ ଏବଂ ଗୋଟିଏ ଚିପ୍ସ ପାଉଡ଼ର ଗୋଟିଏ ଚାମଚ, ଗୋଟିଏ ଛୋଟ ଚାମଚ ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ। ପ୍ରଥମେ ଛତୁକୁ ମୁଁ ପରିଷ୍କାର କରି ଧୋଇ ଦେଇଛି ଏବଂ ଗୋଟିଏ କଢ଼କୁ 4 ଖଣ୍ଡ କରିକିରି ଏପରି ମୁଁ କାଟି ଦେଇଛି। ଛତୁ ଚିପ୍ସ କରିବା ପାଇଁ ବର୍ତ୍ତମାନ ମୁଁ ଗୋଟିଏ ବଡ଼ ପାତ୍ର ଆଣିଛି। ଏଥିରେ ଆମେ ଛତୁକୁ ପକାଇଦେବା। ଏହାପରେ ଏଇସବୁ ମସଲା ଗୁଡ଼ିକ ଏଥିରେ ଆମେ ମିକ୍ସ କରି ପକାଇବା। ଚିପ୍ସ ପାଉଡ଼ର, 1.5 ଚାମଚ ବେସନ, ଗୋଟିଏ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, 2 ଚାମଚ ଅରୁଆ ଚାଉଳ ଗୁଣ୍ଡ। ବର୍ତ୍ତମାନ ଏଥିରେ ମୁଁ ସବୁ ମସଲା ଗୁଡ଼ିକ ମିକ୍ସ କରିବା ପାଇଁ ପକାଉଛି। ଡାଲଚିନି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ମିଟ୍ ମସଲା, ଏସବୁ ଗୋଟିଏ ଗୋଟିଏ ଛୋଟ ଚାମଚ ମସଲା ବର୍ତ୍ତମାନ ଏଥିରେ ମୁଁ ପକାଇଦେଲି। ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ଏଥିରେ ମୁଁ ପକାଇଲି। ଏବେ ଏହାକୁ ଆମେ ମିଶାଇଦେବା ଛତୁ ସହିତ, ଯେପରି ମସଲା ଗୁଡ଼ିକ ମିଶିଯିବ। ସେଥିରେ ଆମେ ଆଗ ଏହାକୁ ଚାମଚ ସାହାଯ୍ୟରେ ମିଶାଇଦେବା। ଛତୁ ସହିତ ମସଲା ଗୁଡ଼ିକ ମୁଁ ଭଲ ଭାବରେ ମିଶାଇଦେଲି। ବର୍ତ୍ତମାନ ଏହାକୁ ଆମେ ଛାଣିବା। ଏହାକୁ ପାଣି କରିବେ ନାହିଁ, ଏହା ଏମିତି ଟାଇଟ୍ ଭାବେ ଟିକେ ରଖିବେ। ଏବେ ଆମେ ଛତୁ ଚିପ୍ସକୁ ଛାଣିବା। ମୁଁ ଗ୍ୟାସ୍ ଲଗେଇ ଏବେ କରେଇ ବସାଇଲି। ସେଥିରେ ମୁଁ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହୋଇଗଲାଣି। ଏବେ ଆମେ ଛତୁକୁ ସେଇ ତେଲରେ ପକାଇବା। ତେଲ ଆମର ଗରମ ହୋଇଗଲାଣି। ଚାଲନ୍ତୁ ଆମେ ଛତୁ ଚିପ୍ସ ବନାଇବା। ଛତୁ ଚିପ୍ସ ଆମର ହୋଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଛାଣିଦେବା। ପ୍ରସ୍ତୁତ ହୋଇଗଲା ଆମର ଛତୁ ଚିପ୍ସ। ଏହା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ବହୁତ ନରମ ମଧ୍ୟ ହୋଇଛି। ଆପଣମାନେ ଏହାକୁ ଘରେ ତିଆରି କରନ୍ତୁ ଏବଂ ଚିଲି ସସ୍, ଟମାଟୋ ସସ୍ ସହିତ ଏହା ଖାଇଲେ ଏହାର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ ଏବଂ ଆପଣ ଥରେ କଲେ ଆହୁରି ଦୁଇଥର କରିବାକୁ ବି ଇଚ୍ଛା ହେବ। ଆପଣମାନେ ଘରେ ଏହାକୁ ନିଶ୍ଚୟ ତିଆରି କରିବେ ଏବଂ ନିଜେ ଖାଇବେ ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଖୁଆଇବେ। କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ କରିବାକୁ ଯେପରି ଭୁଲି ନଯାଆନ୍ତି।
ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।